ଡେଫିନେଟଲି ଯେଉଁମାନେ ବି ଅଛନ୍ତି ଏମାନେ ପ୍ରାୟତଃ ବୁଣାକାର, କାରଣ ଏଠି ସବୁ ହ୍ୟାଣ୍ଡଲୁମ୍ ସାମଗ୍ରୀ ବିକ୍ରି ହେଉଥିଲା। ମୁଁ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଏ ଭିଜୁଆଲ ଯଦି ଆପଣ ଦେଖୁଥିବେ, ଇଏ ନୂଆ ଲୁଗା ଏଠୁ କିଣିଥାନ୍ତେ, କିଛି ବେଡ଼ସିଟ୍ ପଡ଼ିଛି, କିଛି ଡ୍ରେସେସ୍ ପଡ଼ିଛି, ପୁରା ସବୁ କିଛି ଓଦା ନୁହେଁ, କାଦୁଅ ହେଇଯାଇଛି। ଆଉ ଏ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ କେମିତି ଭାବରେ ନିଜ ଦୋକାନକୁ ସଜାଡ଼ିବା ତ ପର କଥା, ସଜାଡ଼ି ହେବ କି ନାହିଁ ଆଉ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ସାମଗ୍ରୀ ଯେହେତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। भैया आपका भी है?
हाँ, हमारा भी उधर है।
हाँ, ये थोड़ा दिखाइए, ये कौन सा दुकान था आपका?
मैं अभी उठवा दूँ, बेडशीट का है।
बेडशीट का।
हाँ।
ये कितने रुपए का होगा आपका लगभग कितना? କିଛି କଥା କହିବା ପରିସ୍ଥିତିରେ ନାହାନ୍ତି। ଡେଫିନେଟଲି ଦେଖନ୍ତୁ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କ ମନ ଭିତରେ କ'ଣ ଭାବନା ସୃଷ୍ଟି ହେଉଥିବ, ଆପଣ ମାନେ ତାକୁ ଅନୁଭବ କରିବା ବି ମଧ୍ୟ କଷ୍ଟ, କାରଣ ଆପଣ ପୁରା ଅଞ୍ଚଳ ଦେଖନ୍ତୁ, ସବୁ ଦୋକାନ ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି ଏବଂ ଯେଉଁମାନଙ୍କର ଦୋକାନ ଭାଙ୍ଗିଛି ନିଶ୍ଚିତ ରୂପରେ ସେମାନଙ୍କ ହୃଦୟକୁ କେତେ କଷ୍ଟ ହେଉଥିବ, କାରଣ ବର୍ଷ ସାରା ଅପେକ୍ଷା କରିଥାନ୍ତି କେବେ ଗୋଟେ ମେଳା ପଡ଼ିବ ଏବଂ ତାପରେ କିଛି ରୋଜଗାର କରି ଘରକୁ ନେବେ, ପରିବାର ପ୍ରତିପୋଷଣ କରିବେ। ଆଉ ଏମାନଙ୍କ ଉପରେ ମଧ୍ୟ ଅନେକ ପରିବାର ନିର୍ଭର କରୁଛି, କାରଣ ଏମାନେ ସମସ୍ତେ ହେଉଛନ୍ତି ବୁଣାକାର। ଆମେ ଦୁଇ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖେଇଲୁ। ଏବେ ବି ମଧ୍ୟ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ମଧ୍ୟ କମି ନାହିଁ, ଘଡ଼ଘଡ଼ି ବିଜୁଳି ଏବେ ବି ମଧ୍ୟ ମାରୁଛି, ରାସ୍ତାଘାଟରେ ଏବେ ବି ମଧ୍ୟ ଗଛ ପଡ଼ି ରହିଛି। ବର୍ଷାର ପରିମାଣ ଯଦିଓ ସାମାନ୍ୟ କମିଛି, କିନ୍ତୁ ବର୍ଷା ଏବେ ବି ବୁନ୍ଦେ ବୁନ୍ଦେ ହେଉଛି। ତ ଆପଣ ଭାବନ୍ତୁ, ଇଏ ଯେଉଁ କାଳବୈଶାଖୀରେ ଦିନରେ ପ୍ରବଳ ଗରମ ଏବଂ ଗୁଳୁଗୁଳି, ଏବଂ ଏହା ପରବର୍ତ୍ତୀ ସମୟରେ ଏଇ ଯେଉଁ ଚିତ୍ର ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ଅନୁଭବ ହେଉଥିବ କି ପ୍ରକୃତିର ତାଣ୍ଡବ କିଭଳି ଭାବରେ ରହିଛି, ସେଠି ମଣିଷ କେତେ ଲାଚାର ପାଲଟିଯାଏ। ଆମେ ଚେଷ୍ଟା କରୁଛୁ ଛୋଟିଆ ପ୍ରତିକ୍ରିୟା ଆଉ ଯଦି ହେଇପାରିବ କିଛି ଲୋକଙ୍କଠୁ ନେବା ଲାଗି, ଯେଉଁମାନେ ଏଠାରେ ଦୋକାନ କରିଥିଲେ ସେମାନଙ୍କର କେମିତି ରହିଛି।
हाँ मैडम, नाइटी का माल था।
नाइटी का माल था। कहाँ से आए हैं?
मैडम, दिल्ली।
दिल्ली से। कितने दिन से यहाँ पे स्टॉल लगाते हैं?
ये मैडम अभी 1 तारीख से स्टार्ट हुआ था।
अभी एक तरह से एक ही हफ्ता हुआ था।
हाँ।
कुछ बिका था आपने?
कुछ नहीं, अभी स्टार्टिंग होते जा रहा था, सेटअप जमते जा रहा था।
हाँ।
बस, और सब तबाह हो गया, कुछ बचा ही नहीं।
कितने माल लाए थे भैया?
मैडम, जैसे सब लोगों का तो करोड़ों में गिनती होगी।
हाँ।
हाँ, 6-7 लाख का मेरा अकेले का था, वो ही था सब कुछ जो भी था, जैसे तैसे उठा पटक के किरा।
सरकार को कुछ निवेदन करेंगे क्योंकि
सरकार पूरी पूरी विनती जो कुछ हो बस दे सकती।
ଦେଖାଯାଉଛି ବହୁତ ଲୋକ ଜୁନ୍ 1 ତାରିଖରୁ ମେଳା ପଡ଼ିଥିଲା ଏବଂ ପାଖାପାଖି ମାସେ ଧରିକି ଲାଗିଥାନ୍ତା, ଅନେକ କିଛି ବିକ୍ରି ବଟା କରିଥାନ୍ତେ, କିନ୍ତୁ ସବୁ କିଛି ଛାରଖାର। ମୁଁ ପୁଣି ଥରେ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଦେଖାଇବାକୁ ଚାହିଁବି, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଏଇ ଯେଉଁ ସର୍କସ ପାଇଁ। ଅଜନ୍ତା ସର୍କସ ପଡ଼ିଛି ସତ, ଆମେ କିଛି ସମୟ ପୂର୍ବରୁ ଆସିଥିଲୁ ଏଠି, ଯେତେବେଳେ ଆମେ ଦେଖିଲୁ ତାହେଲେ ଇଏ ବର୍ତ୍ତମାନ ଲୋକ ଟିକେଟ୍ କିଣୁଥିଲେ, ଲୋକଙ୍କର ଆଙ୍ଗଜାଇଟି ଆମେ ଦେଖିଥିଲୁ, ପ୍ରସ୍ତୁତି ମଧ୍ୟ ଦେଖିଥିଲୁ କିଭଳି ଭାବରେ ୟାକୁ ନେଇକି ପ୍ରସ୍ତୁତି ଚାଲିଥିଲା, ପ୍ରସ୍ତୁତି ଶେଷ ସ୍ପର୍ଶ ଦିଆଯାଉଥିଲା। କିନ୍ତୁ ଏବେକର ସ୍ଥିତି ଯଦି ଆପଣ ଦେଖିବେ ସବୁ କିଛି ଛାରଖାର। ସୌମ୍ୟ, ମୁଁ ପ୍ରଥମେ ଟିକେ ଟିକେ ଦେଖିବାକୁ ଚାହିଁବି ସର୍କସକୁ, କିଛି ଲୋକ ମଧ୍ୟ ଦେଖିବାକୁ ଚାହିଁବେ, କିଛି କପଡ଼ା ମଧ୍ୟ ଆପଣ ଦେଖନ୍ତୁ, ଇଏ ପୁଣି ଥରେ ବିକ୍ରି ହେଇପାରିବ ନ ହେଇପାରିବ, ଇଏ ଅବସ୍ଥା ବର୍ତ୍ତମାନ ଉପୁଜି ଯାଇଛି। ଯେଉଁମାନେ ବି ଦେଖୁଛନ୍ତି ନିଶ୍ଚିତ ରୂପରେ ଇଏ ସମସ୍ତେ ଅନେକ ଲୋକ ଏଥିରେ ବୁଣାକାର ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, ବହୁତ କିଛି ଆଶା ଆକାଂକ୍ଷା ନେଇକି ରାଜ୍ୟ ବାହାରୁ ଆସିଥିଲେ। କିନ୍ତୁ ଏବେ ଯଦି ଦେଖିବା କାଳବୈଶାଖୀର ପ୍ରଭାବରେ ଗୋଟିଏ ପଟେ ଅଜନ୍ତା ସର୍କସ ମଧ୍ୟ ନଷ୍ଟ ହୋଇଛି, ଇଏ ପ୍ରଦର୍ଶନୀ ପଡ଼ିଆର ଚିତ୍ର, ଅନ୍ୟପଟେ ମଧ୍ୟ ଯେଉଁ କଟନ ଫାପ୍ ପଡ଼ିଥିଲା ସେ ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଡୁବି ଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।